ମହଙ୍ଗା ପଡିଲା ଟ୍ରେନ୍ ଭିତରେ ରୋମାନ୍ସ। ଧରାପଡ଼ି ହିନସ୍ତା ହେଲେ ଯୁବ ପ୍ରେମୀ ଯୁଗଳ। ଏ ଭିଡିଓ ଏବେ ସୋସିଆଲ ମିଡିଆରେ ହୋଇଛି ଭାଇରାଲ। ଘଟଣାଟି ଗତ ଶୁକ୍ରବାର କଟକ ବାରଙ୍ଗ ଷ୍ଟେସନରେ ଘଟିଥିଲା। ପାସେଞ୍ଜର ଟ୍ରେନ୍ରେ ପ୍ରେମୀ ଯୁଗଳ ଆସୁଥିଲେ। ପାଖ ସିଟ୍ ଖାଲି ଥିବାରୁ ଉଭୟ ପ୍ରେମରେ ମସଗୁଲ ହୋଇପଡ଼ିଥିଲେ। ଟ୍ରେନ୍ର ଶେଷ ବଗିରେ ଥିବାରୁ ବାଧାବିଘ୍ନର କୌଣସି ଭୟ ବି ନଥିଲା। ତେଣୁ ରୋମାନ୍ସକୁ ସ୍ମରଣୀୟ କରିବାକୁ ସେଲ୍ଫି ବି ଉଠାଯାଇଥିଲା। ହେଲେ ଏହି ରୋମାନ୍ସ ଚାଲିଥିବା ବେଳେ ହଠାତ୍ ବଗି ଭିତରକୁ ପଶିଥିଲେ କିଛି କିନ୍ନର। ସର୍ବସାଧାରଣ ସ୍ଥାନରେ ଏଭଳି ଆଚରଣକୁ ସେମାନେ ବିରୋଧ କରିଥିଲେ। ଏହାପରେ ଆଉ କିଛି ଲୋକ ସେଠାରେ ଜମା ହୋଇ ଗାଳିଗୁଲଜ କରିବା ପରେ ଯୁବକ ଓ ଯୁବତୀ କ୍ଷମା ମାଗିଥିଲେ। ପ୍ରେମୀ ଯୁଗଳ ଏକ ଘରୋଇ କଲେଜରେ ପଢୁଛନ୍ତି। କ୍ଷମା ମାଗିବା ପରେ ସେମାନଙ୍କୁ ଘଟଣାସ୍ଥଳରୁ ଛାଡ଼ି ଦିଆଯାଇଥିଲା। ହେଲେ ଭିଡିଓ ଏବେ ସୋସିଆଲ ମିଡିଆରେ ହୋଇଛି ଭାଇରାଲ।